ଯଦି ଆପଣମାନେ ବହୁତ କମ୍ ସମୟରେ ଆଉ ବହୁତ କମ୍ ଜିନିଷରେ ଫଟାଫଟ ଏଇଭଳିଆ ଗୋଟେ ସୁନ୍ଦର କେକ୍ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ତ ଏଇ ସୁନ୍ଦର କେକ୍ଟା ମୁଁ ଆମ ମ୍ୟାରେଜ୍ ଆନିଭର୍ସରୀରେ ବନେଇଥିଲି, କେବଳ ଆଉ କେବଳ ଏଇ ଓରିଓ ବିସ୍କୁଟକୁ ନେଇକି। ଆଉ ଏ କେକ୍ଟା ବନେଇବା ପାଇଁ ଏତେ ଇଜି ଯେ କେହି ବି ବନେଇ ପାରିବେ। ତାହେଲେ ଚାଲନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି ମୁଁ କେମିତି ବନେଇଥିଲି। ଆଶା କରୁଛି ଆପଣମାନେ ଭିଡ଼ିଓକୁ ଶେଷ ଯାଏ ଦେଖିବେ ଆଉ ନିଶ୍ଚୟ ଆପଣମାନଙ୍କୁ ଏଇଟା ବହୁତ ସହଜ ଲାଗିବ ଆଉ ଆପଣମାନେ ଘରେ ବି ବନେଇବେ। ତ ଏଇ କେକ୍ ବନେଇବା ପାଇଁ ମୁଁ ନେଇଥିଲି ଚାରିଟା ଛୋଟ ଛୋଟ ପ୍ୟାକେଟ୍ ଓରିଓ ବିସ୍କୁଟ। ଫାଷ୍ଟ ବିସ୍କୁଟ ସବୁକୁ ପ୍ୟାକେଟରୁ କାଢ଼ି ନେଇଥିଲି। ତାପରେ ବିସ୍କୁଟର ମଝିରୁ ସବୁ ଏମିତି ଛୁରୀ ସାହାଯ୍ୟରେ କ୍ରିମକୁ ବାହାର କରିକି ଅଲଗା କରିନେଇଥିଲି। କ୍ରିମକୁ ବାହାର କରିବାର ମାନେ ଏଇଆ ନୁହଁ କି ଏଇଟା ଆମେ କେକ୍ରେ ଆଡ଼୍ କରିବାନି। ଏ କ୍ରିମକୁ ବି ଆମେ କେକ୍ରେ ଆଡ଼୍ କରିବା। ଆଗକୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତ ମୁଁ ଏବେ ସବୁତକ ବିସ୍କୁଟ ଆଉ କ୍ରିମକୁ ଅଲଗା ଅଲଗା କରିନେଇଛି। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା, ସେଥିରେ ବିସ୍କୁଟ ସବୁକୁ ଦେଇକି ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିନେବା। ମନେ ରଖନ୍ତୁ, ଏଇଠି ଆପଣ ବିସ୍କୁଟକୁ ଖାଲି ସେମିତି ଗ୍ରାଇଣ୍ଡିଙ୍ଗ କରିବେ, ମାନେ ଆମକୁ ବିସ୍କୁଟକୁ ଗୁଣ୍ଡ କରିବାର ଅଛି। ତ ଏବେ ଆମର ବିସ୍କୁଟ ପାଉଡ଼ର ପୁରା ରେଡ଼ି। ଆକୁ ପୁରା ଭଲସେ ପ୍ଲେନ୍ କରିବେ, ଯେମିତି କିଛି ଖଣ୍ଡ ଖଣ୍ଡିଆ ରହିବନି। ଏ ଦେଖନ୍ତୁ, ଏବେ ଏଇ ପାଉଡ଼ରକୁ ଗୋଟେ ଜାଗାକୁ କାଢ଼ି ନେବା। ତାପରେ ଏଥିରେ କ୍ଷୀର ଆଡ଼୍ କରିବା। ଆଉ କ୍ଷୀରଟା ପୁରା ରୁମ୍ ଟେମ୍ପରେଚରରେ ରହିଥିବ, ମାନେ ଥଣ୍ଡା ନୁହଁ କି ଗରମ ନୁହଁ। ତ କ୍ଷୀର ଆଡ଼୍ କରିକି ତାକୁ ପୁରା ଭଲସେ ଗୋଳେଇ ନେବା। ପୁରା ଏଇଭଳିଆ କନସିଷ୍ଟେନ୍ସି ରହିବ। ତାପରେ ଏଇଥିରେ ଗୋଟେ ପ୍ୟାକେଟ୍ ଇନୋକୁ ଆଡ଼୍ କରିବା ଆଉ ତାକୁ ଭଲସେ ପୁରା ଗୋଳେଇବା, ଯେମିତି କିଛି ବି ବବଲ୍ସ ରହିବନି। ଇନୋକୁ ଭଲସେ ମିଶାଇ ସାରିଲା ପରେ ଏବେ ଯେଉଁ କ୍ରିମ୍କୁ ଆମେ ଅଲଗା କରିକି ରଖିଥିଲେ, ସେଇ କ୍ରିମ୍କୁ ୟା ସାଙ୍ଗରେ ମିଶାଇବା ଆଉ ଭଲସେ ଗୋଳେଇବା। ଯଦି ଆପଣମାନଙ୍କୁ ବ୍ୟାଟରଟା ଟିକେ ମୋଟା ଲାଗିବ, ତ ଆପଣମାନେ ଆଉ ଅଳ୍ପ କିଛି କ୍ଷୀର ଏଥିରେ ଆଡ଼୍ କରିପାରିବେ, 2-3 ଚାମଚ ଏମିତି, ଯେମିତି ମୁଁ ଏବେ ଆଡ଼୍ କଲି। ଦେଖନ୍ତୁ, ଏଇଭଳିଆ କନସିଷ୍ଟେନ୍ସି ପୁରା ରହିବ। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଯେହେତୁ ମୋ ପାଖରେ କେକ୍ ଟିନ୍ ନାହିଁ, ତ ମୁଁ ଏମିତି ଗୋଟେ ବଡ଼ ଗିନା ନେଇଛି। ସେଥିରେ କିଛି ଅଏଲ୍ ଦେଇକି ତାକୁ ଭଲସେ ଗ୍ରୀସ୍ କରିନେଇଛି, ଚାରିପଟେ ଭଲସେ ଲଗେଇ ନେଇଛି। ଆଉ ତା ସହ ତଳେ ଖଣ୍ଡେ ବଟର ପେପର ବି ଦେଇଦେଇଛି ଆଉ ତା ଉପରେ ବି ଟିକେ ତେଲ ଲଗେଇ ଦେଇଛି। ତ ଏବେ ଏଇ ବ୍ୟାଟରକୁ ୟା ଉପରେ ଢାଳି ଦେବା ଏଇ ଗିନାରେ। ତାପରେ ଭଲସେ ଟିକେ ସେଟ୍ ହେବା ପାଇଁ ଏମିତି ତଳେ ଟିକେ ବାଡ଼େଇ ଦେବା, ଯେମିତି କିଛି ବବଲ୍ସ ରହିବନି। ତ ମୁଁ ଏଇ କେକ୍କୁ ବେକ୍ କରିବା ପାଇଁ ଗୋଟେ ପ୍ରେସର କୁକର୍ ୟୁଜ୍ କରିଛି। ଆପଣମାନେ କଡ଼େଇରେ ଚାହିଁଲେ ବି କରିପାରିବେ। ଆଉ ମନେ ରଖନ୍ତୁ, ଯଦି ପ୍ରେସର କୁକରରେ ଆପଣମାନେ କେକ୍ ବେକ୍ କରୁଛନ୍ତି, ତାହେଲେ ହୁଇସିଲକୁ ମନେ କରି କାଢ଼ିବେ, ଜମା ବି ହୁଇସିଲ୍ ଦେବେ। ଦେନ୍ କୁକର ଭିତରେ ଗୋଟେ ଷ୍ଟାଣ୍ଡ ରଖିକି କେକ୍କୁ ବେକ୍ କରିବା ପାଇଁ ମୁଁ ଛାଡ଼ି ଦେଇଥିଲି ପାଖାପାଖି 20ରୁ 25 ମିନିଟ୍ ପର୍ଯ୍ୟନ୍ତ ପୁରା ଲୋ ଫ୍ଲେମ୍ରେ। ତ ଯେହେତୁ ଛୋଟ କେକ୍ଟା ଥିଲା, ବହୁତ କମ୍ ପରିମାଣ ଥିଲା କେକ୍ର, ତ ସେଥିପାଇଁ ବହୁତ ଜଲ୍ଦି ହେଇଗଲା। ତ ହୁଏତ ଆଉ ଯଦି ଆପଣମାନଙ୍କର ବଡ଼ କେକ୍ ବନାଉଛନ୍ତି, ତାହେଲେ ଆଉ ଟିକେ ଅଧିକ ସମୟ ଲାଗିପାରେ। ତ ଏବେ ଦେଖନ୍ତୁ, କେକ୍ ପୁରା ରେଡ଼ି ହେଇଯାଇଛି। ଆଉ ମୁଁ ଏଇଟା ଟିକେ ସଜାଇବା ପାଇଁ ଆଉ ଟିକେ ସୁନ୍ଦର ତାକୁ ବନେଇବା ପାଇଁ ଗୋଟେ ଡେରି ମିଲ୍କ ଚକୋଲେଟ୍କୁ ମେଲ୍ଟ କରିନେଲି ଆଉ ତା ଉପରେ ଏମିତି ପୁରା ଭଲସେ ଲଗେଇଦେଲି। ଆଉ ଏବେ ତା ଉପରେ ଆଉ ଟିକେ ବି ସଜେଇଦେବା। ମୁଁ କିଛି ଜେମ୍ସ ଚକୋଲେଟ୍, ଝିଅର ପାଖରେ ଥିଲା କିଛି ଜେମ୍ସ ଚକୋଲେଟ୍, ତ ତାକୁ ନେଇ ଆସିଛି ଆଉ ଉପରେ ଏମିତି ସଜେଇ ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଦେଖିଲେ ତ, କେତେ ଇଜିଲି ଆଉ କେତେ କମ୍ ଜିନିଷରେ କେବଳ ଓରିଓ ବିସ୍କୁଟ ଆଉ ଗୋଟେ ପ୍ୟାକେଟ୍ ଇନୋରେ ମୁଁ ଏ ସୁନ୍ଦର କେକ୍ଟା ବନେଇଦେଲି। ତ ଆପଣମାନେ ବି ଆପଣମାନଙ୍କ ସ୍ପେଶାଲ ଡେରେ, ମାନେ ବାର୍ଥଡେ ହଉ କି ଆନିଭର୍ସରୀ ହଉ, ଏମିତି ସହଜରେ କେକ୍ ବନେଇ ପାରିବେ। ପ୍ରକୃତରେ ଏଇ କେକ୍ଟା ବନେଇବାରେ ସବୁଠୁ ଅଧିକ ହାତ ଅଛି ସିଦ୍ଧି ମାର, କାହିଁକିନା ସେ ସକାଳ ଠାରୁ ଆଜି ଲଗେଇଛି, ମାମା କେକ୍ ବନାଅ, କେକ୍ ବନାଅ ବୋଲି। ସେଥିପାଇଁ କେକ୍ଟା ତା ହାତରେ ହିଁ କଟାଯାଇଥିଲା। ଚାଲନ୍ତୁ ଦେଖିବା ଆମେ କେମିତି ସେଲିବ୍ରେଟ୍ କରିଥିଲୁ।
Birthday to you.
Happy birthday to you. Happy birthday to you. Happy birthday to you. Happy birthday to you.
ଏମିତି କାଟେ।
Happy birthday.
ହଁ। Happy birthday to you. ଆଉ ଶୋଇପଡ଼ା।
ତୁ ବା ଏବେ ହାପି ବାର୍ଥଡେ କରିଥିଲୁ।
ଆଉ ରହୁଛି। Happy birthday.
ବୋଉକୁ ଦିଅ, କହିଦିଅ।
ଏଇଟା ଧୋଇନି, କାଢି ଦବ।
ଏଇନା ଆଇଛନ୍ତି।
ଗାଡି ବୁଲେଇକି ଆସିବ।
ଜେଜେ, ଜେଜେ।
ବୋଉକୁ ଦେ ମତେ। ହୁଁ।
ବୋଉ।
ଭାଇଆ ନା।
ତୁ
ବାବା ଏପଟେ ଯା, ବାବା କରେ। ହଁ।
ତୁ ଆଉ ଟିକେ ଖାଇଦେ।
ପୁଣି ଖାଇଦେ।
କେମିତି?
ବନେଇଥିଲା ତ ମୋ ଝିଅ ଏଥିପାଇଁ।
ସମସ୍ତେ ଖାଇଦବ।
କହ, happy birthday to you.
Happy birthday to you.
ଆହୁରି।
ଆହୁରି କରିବୁ? ତୋ ମନ ଶାନ୍ତି ହବ, ହାପି ବାର୍ଥଡେ କଥା।
ବଢ଼ିଆ ହେଇଛି, ସଫ୍ଟ ହେଇଛି।
ଏମିତି ଏମିତି ସଫ୍ଟ ହେଇଛି। ନା, ତମେ ଖାଅ।